ଆପଣ ଖାଇସାରିଲେଣି?
ଜିନ୍ଦାବାଦ।
ଆଉ ଥରେ।
ଥଣ୍ଡା ହେଇଯାଇଛି।
କାହାକୁ ନା?
ମତେ ଛିଙ୍କ ହେଇ ହେଇ ମୋ ଛାତି ଦରଜ। ଇଏ କ'ଣ?
ପୁଷ୍ପି ପାଇଁ, ମୋ ପାଇଁ ଆଣିଛି ବରା, ସିଙ୍ଗଡ଼ା, ଚପ।
ହଉ।
ଛେନାପୋଡ଼। ପୁଷି ଖାଇବ, ମୁଁ ଖାଇବି ନା ପୁଣି।
ହଉ।
ଖାଇବା, ଭାତ ଖାଇବା ଅଛି। ଚାଉମିନ ସିଙ୍ଗଡ଼ା ମଧ୍ୟ ଖାଇବା। ତୁ ଆଡୁ ଟିକେ କ୍ୟାମେରା ବୁଲେଇଲୁ। ଆଜି କଣ ପୁରା ଅଲଗା ପ୍ରକାର ଗେଟଅପ୍ରେ।
ମୋ ଆଳୁ ସାଡ଼େ ପୋଡ଼ିଯିବ, ମୁଁ ଦେଖି।
ଆଜି କଣ ସବୁ ନୂଆ?
ନା, ଗୋଟେ ଖୁସି ଆଉ।
କଣ ଖୁସି କଣ?
ଏକ ପ୍ରକାର ଖୁସି ଆଉ।
ଦେଖନ୍ତୁ ତ।
ଦେହ ଖରାପ ଭାବୁଛି, ଡାକ୍ତରଖାନା ଘଣ୍ଟା ଖଣ୍ଡେ ପରେ ଯିବାକୁ ପଡ଼ିବ ମତେ, ସେଥିପାଇଁ ପିନ୍ଧିଛି।
ସତ?
ଛିଙ୍କି ଛିଙ୍କି ମୁଁ ଆଉ
ପଇସା ନାହିଁ ବେ ଆଜି ଡାକ୍ତରଖାନା ଯିବାକୁ। ଆଜି ପଇସା ନାହିଁ। କାଲି ସବୁ ପଇସା ସରିଯାଇଛି ପୁପି ପାଇଁ ଔଷଧ ଆସିକି। ଆମ ମାଉସୀ କୁଆଡ଼େ ଗଲେ?
ହଁ?
ମାଉସୀ, ଦୌଡ଼ିକି ଆସ।
ମୋ ଆଳୁ ପୋଡ଼ିଗଲା, ଉଠ।
ଆଳୁ ପୋଡ଼ିଗଲା। ବର୍ତ୍ତମାନ ମାନୁର ଆଳୁ ପୋଡ଼ି ଯାଇଛି। କେତେ କଣ ପୋଡ଼ିଛି ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ଆପଣ ଗେମ୍ ଖେଳି ଖେଳି ଥକିଯିବେ, କିନ୍ତୁ ୱିଞ୍ଜୋରେ ଗେମ୍ର ଶେଷ ହେବନି, କାରଣ ଏଥିରେ ଅଛି cricket, ludo, fruit fighter, ship battle ଭଳିଆ 100ରୁ ଅଧିକା ଏକ୍ସାଇଟିଂ ଗେମ୍। ତ ଖେଳନ୍ତୁ ଆଉ ଜିତନ୍ତୁ ବହୁତ ସାରା କ୍ୟାସ୍ ରିୱାର୍ଡ। ଆଉ ଡାଇରେକ୍ଟ ୱିଡ୍ରନ୍ କରନ୍ତୁ ପେଟିଏମ୍, ୟୁପିଆଇ, ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା। ଖାଲି ଗେମ୍ ନୁହେଁ, ଆପଣ ୱିଞ୍ଜୋ ଷ୍ଟୋରରୁ ଆସଫଲ୍ଟ, ମିନିକ୍ରାଫ୍ଟ ଏବଂ ଫ୍ରି ଫାୟାରର କରେନ୍ସି ସବୁଠୁ ଶସ୍ତା ଦାମରେ ପାଇପାରିବେ। ଆଉ ବଡ଼ ବଡ଼ ବ୍ରାଣ୍ଡ ଯେମିତିକି ବିଗ୍ ବଜାର, ମନ୍ତ୍ରା, ହଟଷ୍ଟାର ଡିସକାଉଣ୍ଟ କୁପନ ବି ପାଇପାରିବେ। ଆଉ ଏତିକି ନୁହେଁ, ୱିଞ୍ଜୋ ସ୍ପିନର 10 ଦିନ ଯାକେ ଘୁରେଇକି ବାଇକ୍ ଆଉ ସ୍ମାର୍ଟଫୋନ୍ ବି ଜିତି ପାରିବେ। ତ ଏବେ ହିଁ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ୱିଞ୍ଜୋ। ମୋ ଡେସ୍କ୍ରିପସନରେ ଲିଙ୍କ ଅଛି। ପୋଡ଼ ଲାଗିଯାଇଛି ପୁରା।
ଆଳୁ ସଫା ଧଳା ଦେଖାଯାଉଛି। ଇ ବାପ, ମାଉସୀ ଆଜି କି ଗୋରା ବି! କଣ ମାରିଛ ତମେ ଆଜି?
ମେକଅପ୍ ତ ମେକଅପ୍।
କି ଗୋରା ଲୋ ମା!
ସମସ୍ତେ ଅରିଜିନାଲ କଲର ମୁଁ ଦେଖି ଶୋଇପାରୁନି, ସେଇଥିପାଇଁ ଫେକ୍ କଲର ଲଗାଉଛି। ଆଉ କଣ କିଛି ମାତ୍ରା ହେଲେ ରଖିବା ପାଇଁ।
ଅରିଜିନାଲ କେବଳ ମୋ ଝିଅ, କେବଳ ମୋ ଝିଅ ହେଲା ଅରିଜିନାଲ।
ଆଜି ସକାଳୁ କିଛି ଲଗେଇନି।
ତୁ ଲଗଉନା ତମେ ସିଙ୍ଗାଡ଼ି ଗୁରା ମୁହଁରେ ବୋହିକିନି। ତ ବର୍ତ୍ତମାନ ବୋଉ କଣ ବାଲ୍ଟି ଧରି ଦୌଡ଼ି ପଳେଇଲେଣି, ଟିକେ ଦେଖିବା ଚାଲନ୍ତୁ। କୁଆଡ଼େ ଯାଇଥିଲେ ଆପଣ?
ଏଇ ଗାଈ ପଉଥିଲି ବା।
ସରିଗଲା ଗାଈ ପିଆ?
ଗାଧା।
ଗାଧେଇନ?
ନାଇଁ।
ହଁ, ଯା ଗାଧେ ପଡ। ମାନୁ ଏଠି ତାର ରଖିଛି, ଦେଖନ୍ତୁ, ଏଇ ସାର୍ଟଟା ତାର ନାକ ପୋଛିବା ପାଇଁ। ଆଉ ଥଣ୍ଡା ରୋଗୀଟା ସେ। ହଁ, କ'ଣ କୁହ?
ଔଷଧ ଟିକେ ଆଣ, ମୋ ଛାତି ଦରଜ, ମୁଁ କଥା କହିପାରୁନି।
20 ଦିନ ହେଲାଣି ଆମ ବିରାଡ଼ି ପଳେଇ ଯାଇଥିଲା, ଏବେ ଧରା ହେଲା ତାକୁ। ମତେ ଧରା ନ ଦେବାରୁ ମାନୁ ସେଠୁ ଆସି ତାକୁ ଧରିକିରି ଏବେ ନେଇକିରି ଯାଉଛି ଘରକୁ। ବାଇ ଆଣି, ବାଇ ଆଣି, ଟାଟା କରିଦେଲୁ, ଟାଟା କରିଦେ। ଏ 20 ଦିନ ହବନି?
କବାଟ ଦେଇଦିଅ।
ଏସବୁ ଯିବନି ବୋଉ, ଦେଖିବା। ତାକୁ ଧରିକି ନେଇ ଆସିଲା ନା ଆଉ।
ଏଇ ସୁନ୍ଦରୀ ଆମର।
ସେ ସିଆଡ଼ୁ ମାନେ ଦେଉଳପାଟଣା ଆଡ଼ୁ ଆସୁଥିଲା। ସେଠୁ ମୁଁ ଦେଖିକି ସେଠୁ ମାନୁକୁ ଫୋନ କଲି। ମାନୁ ସେଠୁ ଗଲା ସୁକାନା ଘର ସେ ଭିତରୁ ଧରିକି ଆଣିଲା ବଣ ଭିତରୁ। ଇଏ ଆମ ମାଉସୀ। ଏ ମାଉସୀ, ଇରେ ମାଉସୀକି ଇଏ କଣ ଚିହ୍ନିଥିଲା?
ଏଇ ବା ପଳେଇ ଯାଇଥିଲା ନା।
ମାଉସୀ ତମକୁ ଚିହ୍ନିଥିଲା ଇଏ?
ନା।
ଇରେ କଣ ମାଉସୀ ଚିହ୍ନିନି, ମାଉସୀ ବାବୁ ପଳେଇଲା।
ଆରେ ତୋର କଣ ଆଉ ଘର କଥା ଆମର ମନେ ନାହିଁ?
ସେ କିଛି ସମୟ ଭାବିଲା ପରେ ମତେ ଧରା ଦେଲା।
ଦେଲା।
ଶୋଇ ପଇଲା ଆସି। ସେ 10-20 ମିନିଟ୍ ପରେ ତାର ମନ ପକେଇଲା।
ସେ ଗଲାଣି 20-25 ଦିନ ହେଲା।
ଧରା ଦେଲା।
ହଁ।
ଆଉ ମତେ
ସିଏ ଆସିଲା କୁଆଡୁ କହିଲୁ?
କୁଆଡୁ?
ସିଆଡୁ ଦେଉଳପାଟଣା ବିଲେ ବିଲେ ଚାଲି ଚାଲିକି ଆସୁଥିଲା।
କଥା ମୁଁ କହୁନି ସେ ସିଆଡ଼େ।
ଯିଏ ତ ଆସି ରହିଲା ସେ ଆମର, ଆଉ ସେ ତେଣୁ ଯାହା ରହୁନା କାହିଁ ଝଗଡ଼ା ହବ ବରଂ ବିରାଡ଼ି ଦିଆ ହବନି। ଯିଏ ତୋ ପାଖରେ ତ ରହିବ, ତୁ ତାକୁ ମଗେଇଦବୁ। ଆଉ ପଶୁ ଜନ୍ତୁ ଯେତିକ ତୁ ତାଙ୍କୁ ପୁରା ଇଏ କରିଦବୁ।
ପଛରେ ଗୋଡେଇଲେ କଣ ହବ କହିଲ? ଦୌଡ଼ିଲା ଦେଖିବ, ତୁମ ଗୋଡରେ କେମିତି ଦୌଡ଼ି ପଡିଲା ଦେଖିବ। ଗୋଡେଇଲେ ସରିଗଲା, ତାଙ୍କ ପଛରେ ଗୋଡେଇ।
ଡାକିବାର ଶୈଳୀ ମାନୁ ଜାଣିଛି ପୁରା, ଏମିତି କଅଁଳେଇକି ଡାକିବ, ସେ କହିବ ମୁଁ ଅତି ନିଜର ଲୋକଟା।
ଚାହିଁଲା, ଚାହିଁଲା, ପଛରେ ସେ ହାତକୁ ଶୁଙ୍ଘିଲା। ସେ ଶୁଙ୍ଘି କଣ ଜାଣିପାରନ୍ତି? ମୋ ହାତକୁ ଟିକେ ଶୁଙ୍ଘିଲା ହେଲା, ତାପରେ ଟିକେ ଆଗକୁ ବାହାରି ଆସି ଗଡ଼ିଗଲା ତଳେ।
ଇଏ ମାଡ଼ି ବସିଲା ଗପି।
ଆଉଁସ ପକେଇଲି ଆଉ କଣ?
ଗଡ଼ିଗଲା।
ସେ ଆଉଁସ ଖାଇକି ଗଡ଼ିଗଲା।
ସେ ପାଟି ଫୋଡ଼ିଲା ନା।
ତ ବର୍ତ୍ତମାନ ଆମର ମାଉସୀକି ଆମେ ଏଠି ଜଗେଇଛୁ ଗୋଟେ ଜିନିଷ, କିନ୍ତୁ ମାଉସୀ ତାଙ୍କର ସାଡ଼େ ଅନ୍ୟମନସ୍କ ରହୁଛନ୍ତି। ମାଙ୍କଡ଼ ଖାଇଦେବେ କୋଳି, ବରକୋଳି ଏଠି ସବୁ ଶୁଖା ହେଇଛି, ମାଙ୍କଡ଼ ଖାଇଦେବେ। ମାଉସୀ ତାଙ୍କର ଜଗିଛନ୍ତି, ତାଙ୍କୁ ବାଡ଼ି ଦେଇକି ଆମେ ଜଗେଇଛୁ। ପଖାଳ ଭାତ, ଲେଉଟିଆ ଶାଗ ଭଜା ଦେଇଛୁ ଖାଇବାକୁ, କାନେଉଟିଆ ଭଜା। ଆପଣ ଖାଇସାରିଲେଣି?
ଜିନ୍ଦାବାଦ।
ଆଉ ଥରେ।
ଜିନ୍ଦାବାଦ, ଜିନ୍ଦାବାଦ, ପଇସା ଦିଅ, ଜିନ୍ଦାବାଦ କରନ୍ତୁ।
ଧୀରେ ଧୀରେ ପିଅ ପାଣି, ଧୀରେ ଧୀରେ ପିଅ, ତଣ୍ଟି ଲାଗିବ, ଧୀରେ ଧୀରେ। ତ ବର୍ତ୍ତମାନ ଆମର ଏଠି ଦେଖନ୍ତୁ ହାଟ ଚାଲିଥିଲା, ଏବେ ହାଟ ଭାଙ୍ଗିଲା।
ଆହୁରି ହାଟ ହବ।
ଆହୁରି ଅଛି କି? ଆଉ କଷ୍ଟମର କେହି ଜୁଟିଲେନି ମାଉସୀ? ମାଉସୀ କହୁଛନ୍ତି କଷ୍ଟମର କେହି ଜୁଟିଲେନି। ଶସ୍ତା କରିଦଉନା, ଆମେ ନେଇଯିବୁ।
ଲସ୍, ଡିସକାଉଣ୍ଟ ଦେଲେ ଲସ୍।
ଆଉ ଏତିକ କାମ ସବୁ କୋଉଥିରେ ନେବ? ଗାଡ଼ିରେ, ଅଟୋ? ହଉ ପୁପି, ତୁମେ କ'ଣ କିଣିଲ?
ଆର ମୂଲ୍ୟ ରହିଛି 300 ଟଙ୍କା ନା।
100 ଟଙ୍କା ନିଅ, ଆମେ ଦେବୁ।
ମାତ୍ର 400 ଟଙ୍କା।
ବର୍ତ୍ତମାନ ହାଟ ଏବେ ତାଙ୍କର ଭାଙ୍ଗିଲା, ସବୁ ତାଙ୍କର ଜିନିଷପତ୍ର ଭାଙ୍ଗିକି ସେ ଏବେ ତାଙ୍କ ଘରକୁ ନେବେ। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ତାଙ୍କର। ସିଏ ହାଟ କଥା କିଛି ଜାଣିଛନ୍ତି ନା ନାହିଁ? ଆପଣ କିଛି ହାଟ ବିଷୟରେ ଜାଣିଛନ୍ତି?
ମୁଁ ଶୋଇକିରି ହାଟ ଦେଖୁଛି।
ବର୍ତ୍ତମାନ ମାନୁ ଏବେ ରାଗି ଯାଇଛନ୍ତି ପୁପି ଉପରେ।
ସବୁ ତ
ମାଝିଙ୍କର ଝଗଡ଼ା, ଦେଖାଯାଉ କିଏ ଜିତୁଛି।
ସେ ତାର ଭାଙ୍ଗୁ ଗୋବର କରୁ, ଜବର କରୁ।
ତ ପୁପିକୁ ପଚାରିବା। ପୁପି, ଏ ସବୁ ତୋର ଯୋଉ ମଗା ଯାଇଛି, କିଏ ମଗେଇଛି? କୋଉଠୁ ମଗେଇଛି? କୋଉ ଦିନ ପାଇଁ? ସେ କଥା ବଡ଼ ପାଟିରେ କହିବୁନା, ଏମିତି ଆଖି ମଳେଇକି କ'ଣ କହୁଛୁ? ଆମେ ବି ମେସୋରୁ ହିଁ ମଗେଇଛୁ, ଆପଣମାନେ ଦେଖନ୍ତୁ।
ମୁଁ ଭାବୁଛି ଶାଢ଼ୀଟା ନେଇଯିବି, ବହୁତ ରେଟ୍ ଅଛି ଆର, ଆଖପାଖ ଅଞ୍ଚଳରେ ମିଳୁନି, କେବଳ ଆଭେଲେବୁଲ୍ ମେସୋରେ ମିଳୁଛି।
ନାଇଁ, ମୁଁ ବି ମେସୋରୁ ଅର୍ଡ଼ର ଦେଇଥିଲି, ଆମ ମାଉସୀ ବି ଆସିଛନ୍ତି ମେସୋରୁ। ତ ଏ ବିରାଡ଼ିଟି ଆମର ମାଉସୀଙ୍କ ବାହାଘର ହେଲେ ବିରାଡ଼ିଟି ଆମେ ତାଙ୍କୁ ଯୌତୁକ ଦବୁ। ଆଉ ସେ ବିରାଡ଼ିଟି ଆଜି ଆସିଛି। ଆଉ ମାନୁ, ତୁ କ'ଣ ଦବୁ କହୁନୁ?
କାହାକୁ?
ମାଉସୀ।
ମେଞ୍ଚା କଣ ପୁରୁଣା କାନ ଫୁଲ ଅଛି, ସେଇଆକୁ ଲଗେଇବାକୁ ଭଲ ପାଉଛି। ଆମ୍ବ କଷିଆ, ଝୁମକା, ପେଣ୍ଡି ସବୁ ଅଛି।
ଯାହା ଅଛି ସବୁ ମାଉସୀ ଦିଅ ତମର। ମାଉସୀ କେମିତି କଥା କହୁଛି ନାନୀ ଦେବି। ମୁଁ ତମକୁ ଯୋଉ ଜିନିଷଟା ଦେବି ଜୀବିତ ଜିନିଷ। ଦେଖ ହେଇ, ସେ ଯୋଉ ଜିନିଷଟା ଦବ ଜୀବିତ ନୁହଁ, ମୁଁ ତମକୁ ଦେବି ଜୀବିତ। ହେଇ ବିରାଟକୁ ଦେବି, ଯଦି କହିବ ଆମ ସେ ଅଣ୍ଡରା ଜର୍ସି ଅଣ୍ଡରା ଅଛି ବି ଦେଇଦେବି।
ଷଣ୍ଢ ଚାଷ କରିବ।
ଆଉ ସେ ଯୋଉ ଆମର ଧଳା ବୁଢ଼ୀ ଗାଈଟି ଅଛି ବି ଯୌତୁକ ଦେଇଦେବି, ନିଜେ ରଖିବ ଆଉ କ୍ଷୀର ଖାଇବ।
ଆଉ କଣ?
ଆଉ ଯଦି ସାଙ୍ଗରେ କହିବ ପୁପି କିଣି ଦେଇଦେବି, ସେ ବସିଛି, ସେ ଚେୟାର ସହ ଦେଇଦେବି, ସେ ଦୁଷ୍ଟ ହଉଛି, ତାକୁ ଦେଇଦେବି।
ଯାହା କନ୍ୟାଦାନ କରିବା କରିବ ଆଉ କଣ?
ମାନୁ ଗଲା ମୋର କାନ ଫୁଲ ଯେତିକି ଅଛି, ପୁରୁଣା କାନ ଫୁଲ।
ହଁ, କାନଫୁଲ, କୁର୍ତ୍ତି, ଡ୍ରେସ୍।
ତାକୁ ପୁଣି ଦି ଥର ନାନୀ ପିନ୍ଧି ଦେଇଛି।
ଭଲ କପଡ଼ାଟି ବହୁତ ଦିନ ଯିବ।
ନାତି ଜନ୍ମଦିନ କଣ ଏସବୁ କରୁଛ ଖାଇବାକୁ?
ସେଠି ହବ ଯାହା ଖାଇବା ପିଇବା ତମେ।
କ୍ଷୀରି, କଦଳୀ ଚକଟା।
ଆଉ କଣ କରିବା?
କ୍ଷୀରି ପୁରୀ?
ନାଇଁ, ସେ କ୍ଷୀରି ପୁରୀ ଆଉ କଣ ତମକୁ ଏଇଠି ଆଉ ଖାଇବାକୁ ଆମ ଘରକୁ ଗଲେ ହବ ନା।
ତମେ ଖଳାରେ କଲନି?
ନା, ଆଉ କଳା ତମ କଳାରେ ହଉନି, ଆଉ କଣ ମେନ୍ ଜିନିଷଟା ତମ କଳାରେ ହଉଛି।
କ୍ଷୀରି ପୁରୀ କରିବା ଆଣୁଛ ନା? ହେଇ ଏଇଟା ନାତି ଜନ୍ମଦିନ ଆଣିବା କଥା ନା, ଗୋଟେ ଅଜା ହେଇକି
କୁମ୍ପି ଆମର ରଖିଥିବେ ନା, ନିମନ୍ତ୍ରଣ ହେଇଛି ତ ଆଉ।
ଜେଜ ହେଇକିନି ଆଣିବା କଥା ନା।
କୁମ୍ପି ନିମନ୍ତ୍ରଣ ହେଇଛି ଆଉ। ହଁ, ମୋ ସୁଟିଂଟା ଖାଲି କରିକି ତାର।
ଲୋକ ଦେଖିବେ। ମାଉସୀଙ୍କୁ ଜୋର ଶୀତ, ସେଟା ମାଉସୀଙ୍କ ଯୌତୁକ ଯିବ ପା। ପୁପି, ତମେ ଟିକେ ଦୂରେଇକିରି ବସୁନା। ତାର ଟିକେ ଅଛି ଜିଭ, ପାଟିରେ ମାରିଦବ।
ମାଡ଼ ଖାଇବ ମୋ ପାଖରେ।
ସେ ପାଟୁଳିଟା ଅଛି, ହଁ, ସେ ହାତ ମାରିଦବ, ଜିଭରେ ମାରିଦବ। କହ ମୁଁ ଦେଖୁଥିଲି ନା। ତ ମାଉସୀ ତାଙ୍କର କ'ଣ କାହାକୁ 20 ବର୍ଷ? ତମ ପାଇଁ ବୋଧେ 30 32 ଖଣ୍ଡେ ହେଲାଣି।
ମତେ ତ 34 ବର୍ଷ, ଜାଣିନ କି?
ଆକୁ 45।
17 ବର୍ଷ ତାକୁ, 17 ବର୍ଷ।
ଚଳିବ।
ଆଉ ବୋଉ ତାଙ୍କ ବୋଉଙ୍କୁ ମୋର 100 ପାରି ହେଇଗଲା, ଆଉ 100 ପାରି ହେଇଗଲାଣି। ମୋତେ ତ 5 ପୁରି 6 ଚାଲିବ। ଆଉ ଶିରିଣୀ ଚକଟା ହେଉଛି ବା, ଶିରିଣୀ ଚକଟା ହଉନି, 6 ବର୍ଷ ହବ। ପୁପି ହେଠି ଚାଲିଛି ଏଠି। ବର୍ତ୍ତମାନ ଇଞ୍ଜିନିୟର ଏଠି ବସିଛନ୍ତି, ଏ ଲେବର ଏଠି କାମ କଲେ।
ତାକୁ ମୁଁ ଶିଖଉଛି, କାଲି ଏଇ ଟାଇପର ଘାସଟାକୁ ତୁ ଦୁଆରୁ କାଟିବୁ।
ଏମିତି?
ଇଞ୍ଜିନିୟର ବୁଦ୍ଧିରେ, ଯୋଉଟା କି ଦୁଆରରୁ ବେଶୀ ମାଟି ଉଠିବନି, ଘାସଟାକୁ ଗୋରୁ ଖାଇପାରିବେ। ମୋର କାଲି ସକାଳୁ ତୋରଲା ଡ୍ୟୁଟି।
ଇଏ ବୁଦ୍ଧି ସବୁ କୋଉଠୁ ତମେ ପାଇଲ?
ଏଇଟା ମୋର ଜନ୍ମରୁ ଅଛି।
ପୁରା ଲେଜ୍ ଖାଇବା ବୁଦ୍ଧି, ଆଉ କୁରକୁରି ଲେଜ୍।
ସୁନ୍ଦର।
ସୁନ୍ଦରୀ, ହାତ ଫୁଟିଯିବ। ତ ଏବେ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ସବୁ ପୂଜାପୂଜି ହେଉଛି, ସିରିଣଟା କୋଉ ଯାଏଁ କ'ଣ ଗଲାଣି।
ମହାମୁଦ୍ରାଂ ପରମିକରଣାମି କୁର୍ୟାत्। ଓಂ ଭୂର୍ଭୁବଃ ସ୍ୱଃ ଗଣେଶ ଭଟ୍ଟାକାୟ ଆସनं ନମଃ। ଅର୍ଘ୍ୟं ସ୍ୱାହା, ଆଚମନୀୟं ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ ଗଣେଶ ଭଟ୍ଟାକାୟ ଗନ୍ଧପୁଷ୍ପं ନମଃ। ଧୂପାର୍ଥେ ପୁଷ୍ପं ନମଃ, ଦୀପାର୍ଥେ ପୁଷ୍ପं ନମଃ, ଧୂପଦୀପାର୍ଥେ ସର୍ବାଭରଣାର୍ଥେ ମାଲ୍ୟପୁଷ୍ପं ନମଃ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं।
ମୁଁ ତାଙ୍କର ଏବେ ସବୁ ସଫାସଫି କଲେଣି ଜାଗା। ମାନୁ, ପିଢ଼ାଟାକୁ କେମିତି ଧରିଛ କାଇଁ?
ପୁରା ନେଇକି ଯାଉଛି।
ତ ବର୍ତ୍ତମାନ ଏଠି ମାଉସୀ କ'ଣ କରୁଛନ୍ତି ଦେଖିବା। ମାଉସୀ ତାଙ୍କର ଏଠି ପାଠ ପଢୁଛନ୍ତି। ମାଉସୀ,
ଅଫ୍ କରିଦେଇଛ।
ମୋତେ ତ ତମେ ହଟସ୍ପଟ୍ କଥା କିଛି କହିନ। ତମେ ଫୋନ୍ କରି କଲ, ନନା ଶୀଘ୍ର ଆସ, ଚାଟ୍ ଖାଇବା। ମୁଁ ଦୌଡ଼ିକି ଆସିଲି।
ଚାଲିଛି, ନେଟ୍ ସ୍ଲୋ ହେଉଛି।
ମାଉସୀଙ୍କର ଏବେ ଘୁରୁଛି ମୋବାଇଲ। ଆଉ ମାଉସୀ ତାଙ୍କର ଏଠି ପାଠ ପଢୁଛନ୍ତି। ମାଉସୀଙ୍କ ଅକ୍ଷର ଦେଖନ୍ତୁ, ବା କି ସୁନ୍ଦର ଅକ୍ଷର ଲୋ ମା, ପୁରା ଗୋରା ଗୋରା ଅକ୍ଷର, ପୁରା ଗୋରା ଗୋରା ଅକ୍ଷର।
ତାଙ୍କୁ ଗୋରା ଗୋରା ଅକ୍ଷରଟା ଗୋରା ଗୋରା ଦେଖାଯାଉଛି।
ସିରିଣି ନା?
ହୁଁ।
ଚାଲ।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ବୋଉ, ଦୀପଟା ଠାକୁର ରଖିଦିଅ, ଏକାଥରେ ଜଳିଯିବ। ତ ବର୍ତ୍ତମାନ ଦେଖନ୍ତୁ ଏଠି ମାନୁ ତାଙ୍କର ଚାଟ୍ରେ ପାଟିରେ ପକେଇଦେଲୁ ନା?
ବାଦାମଟା ମେଞ୍ଚାଇ ହେଇଯାଉଛି।
ମାଉସୀ, ଆଉ ଟିକେ ଚାଟ୍ ହଉ। ମୋଟ ତ ଏତିକି ମୋ ପାଇଁ ରଖିଛ, ସେଥିରେ ଆଉ ତମକୁ କ'ଣ ଭାଗ ଦେବି?
ନାଇଁ,
ଆମେ ଝିଅର ମୋର ଖାଇଦେବୁ। ପୁପି ପଳେଇ ଆମର ଏପଟେ।
ଖଟା ପାଣି ତୁମର ମେଞ୍ଚା ଅଛି, ଖାଇବି।
ନାଇଁ, ଖଟା ପାଣି ମୁଁ ତୋରି ପାଇଁ ଅଧିକା ଆଣିଥିଲି। ସେ ଦୋକାନୀ ଦେଇଥିଲା, କହିଲା ଭାଉଜଙ୍କର। ମୁଁ କହିଲି ନା, ତାଙ୍କର ତ ଖଟା ପାଣି ଅଧିକା ନିଅନ୍ତି। ଆଉ ପୁପି ଆମର ଆସିଲା, ଚାଟ୍ ଖାଇଦେବା।
ଭୋଗ।
ପିଆଜ କାଇଁ?
ସେ ଗନ୍ଧିଆ ହେଇଯିବ ବୋଲି କଟା ପିଆଜ ଖାଇଦେଲ।
ନାଇଁ, ପିଆଜ।
ହୀନ ମାନସିକତା।
ଆଣିବା ଲୋକ ମୁଁ ନା, କିନ୍ତୁ ଦେଖିଲା ମୋ ଭାଗ୍ୟକୁ କିଛି ନାହିଁ।
ସେ ପିଆଜ ବି ନରମ ହେଇଯାଇଥିଲା।
ପୁପି ନେ, ପୁପି ନେ। କଷାଟାକୁ କାଇଁ ଚାଟୁଛୁ?
କଣ ଚାଲୁ ନାହିଁ ଭାଇ।
ମାଉସୀଙ୍କର ବର୍ତ୍ତମାନ ନେଟ୍ ଚାଲୁନି, ମାଉସୀ ବହୁତ ଚିନ୍ତାରେ ଅଛନ୍ତି, ଦେଖନ୍ତୁ।
ଚାଲିଲା, ଚାଲିଲା, ଚାଲିଲା।
ଏତେ ଅଫର ନା?
କଣ?
ଛୁଁ କରିଦେବି। ଦୂରେଇ।
ସିଙ୍ଗା ଏଇଟା କଣ, ସେଟା ଅଟକେଇ ପାରିବେନି।
ତୋର ତ କିଛି ଅଟକୁନି, ସବୁଥର ଏକା ଲିକ୍ କରିଯାଉଛି। ଟିକେ କଣ୍ଟ୍ରୋଲ କର।
ମୁଁ ସେଇଭଳିଆ ଲୋକଟା ଆଉ।
ବହୁତ ବଢ଼ିଆ ହେଇଛି ଚାଟ୍। ମୁଁ ଖାଇନି, ଖଟା ଲାଗେ କିନ୍ତୁ ଏ ଚାଟ୍ଟା କାଇଁ ମିଠା ଲାଗୁଛି। ସତରେ ମିଠା ଲାଗୁଛି ନା?
ତେନ୍ତୁଳି ପାଣିଟା।
ତେନ୍ତୁଳି ପାଣିଟା ମିଠା ଲାଗୁଛି। ମୁଁ ଖାଇନି କେବଳ ଖଟାକୁ ଡରିକି। ଯାହା ମିଠା ଲାଗୁଛି ବୋଲି ଖାଉଛି, ଯୋଉଠି ଖଟା ଲାଗିବ ଆଉ ଖାଇବିନି। ଆଉ ଖଟା ଲାଗିଲା, ତମେ ଖାଅ।
କଣ ଖରା ଖାଅ, ଖଟା ଲାଗିଲା ତାକୁ।
ସିରିନ୍ ଟିକେ ଖାଇବା, ସତ୍ୟନାରାୟଣ ପୂଜା ସିରିନ୍।